ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ତ ଆଜି ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ। ତ ମୁଁ ଘରେ ହିଁ କେକ୍ ବନାଉଛି, ମାନେ ବାହାରୁ ଆସିଥାନ୍ତା କିନ୍ତୁ ଟାଇମ୍ ନାହିଁ। ଆମେ ଭାବିଥିଲୁ ବାହାରୁ ନେଇକି ଆସିବୁ, ତାପରେ ଏତେ କୁହୁଡ଼ି ବି ଢାଙ୍କିକି ରଖିଛି, ଦିନ ବେଳେ ବି କୁହୁଡ଼ି ପଡ଼ୁଛି। ତ ଇଏ ଆସିଲେ ଆଜି ଲେଟ୍ରେ ଖାଇବା ପାଇଁ। ତାପରେ ଟାଇମ୍ ବିଲକୁଲ ଟାଇମ୍ ହେଲା ନାହିଁ ଦିନ ବେଳେ, ଆଉ ବହୁତ ଶୀତ ଲାଗୁଥିଲା। ଯେମିତି ଖାଇସାରିକି ଟିକେ ରେଷ୍ଟ କଲେ, ତାପରେ ଡ୍ୟୁଟି ପଳେଇଲେ। ତ ମୁଁ ଭାବିଲି କି ବାହାରକୁ ତ ଯାଇ ହେବନି, ପୁଣି ସେ ରାତିରେ ଆସିବେ, ମୁଁ ଘରେ ହିଁ କେକ୍ ବନାଉଛି। ତ କେକ୍ ତ ବେକ୍ କରି ସାରି ଦେଇଛି, କେକ୍ ବେକିଂ ସରି ସାରିଛି, ତାପରେ ଆଇସିଂ ବି କରିଦେଇଛି। ଆଇସିଂ କରିକି ମୁଁ ଫ୍ରିଜ୍ରେ ନେଇକି ରଖିଦେଇଛି କେକ୍କୁ। ତାପରେ ଫାଇନାଲ୍ ମାନେ ତାକୁ ଡେକୋରେସନ୍ କରିବାର ଅଛି, ଅଧଘଣ୍ଟେ ପରେ କରିବି। ଫ୍ରିଜ୍ରେ ଏବେ ରଖିଦେଇଛି। ଏବେ ହେଉଛି 6:30 ଟାଇମ୍, ସେ ଆସିବେ 7:30, 8ଟା ପାଖାପାଖି। ତ ମୁଁ ଭାବିଲି କି ଏବେରୁ ମାନେ ଏବେ ମାନେ ଫ୍ରିଜ୍ରେ ରଖିଦେଇଛି ଆଇସିଂ କରିକି, ତ ପରେ ଡେକୋରେଟ୍ କରିବି। ଆଉ କିଛି ବନେଇବା, ଦେଖିବା କ'ଣ ହେଉଛି। ଆଜି ତ ମଙ୍ଗଳବାର, ତ ଆଜି ନନଭେଜ୍ ହେବ ନାହିଁ ଘରେ, ନହେଲେ ନନଭେଜ୍ ହେଇଥାନ୍ତା। ଆଉ ଦେଖିବା କ'ଣ ବନଉଛି। ଆଉ ପକୋଡ଼ା ମାନେ ପକୁଡ଼ି ଛାଣିବି। ଯେଉଁ ମକା ଗୁଣ୍ଡ ଅଣା ହେଇଥିଲା, ହଁ, ମକା ଗୁଣ୍ଡ ଆଉ ସେଦିନ କରିଥିଲି, ବହୁତ ଟେଷ୍ଟି ଲାଗିଥିଲା, ମାନେ ଟେଷ୍ଟି ଲାଗୁଥିଲା। ରହିଯା ନା, ରହିଯା, ରହିଯା, ମୁଁ ଯାଉଛି। ହଁ, ଲାଇଟ୍ କଟିଗଲା, ମୁଁ ଜାଣିଛି। ଝିଅ ମୋତେ ଟାଣି ଟାଣି ନେଉଛି, ଲାଇଟ୍ କଟିଗଲା ବୋଲି। ହଁ, ଲାଇଟ୍ କଟିଯାଇଛି, ଥାଉ ଥାଉ। ଆଉ ଏତେ ଶୀତ ହେଉଛି। ତାପରେ ମୁଁ ନା ରୁମ୍ ବି ଚେଞ୍ଜ କରିଦେଇଛି। ନୂଆ ବର୍ଷରେ ନୂଆ ମାନେ ରୁମ୍ ବି ଟିକେ ଚେଞ୍ଜମେଣ୍ଟ କରିଛି। ଏ କାନ୍ଥ ସାଇଡ଼୍ରେ ଦେଖନ୍ତୁ, ବେଡ୍ ଲଗେଇଛି। ଆଉ ଦୁଷ୍ଟ ବେବିକୁ ଟିକେ ଦେଖନ୍ତୁ, ଆଉ ମୁହଁ ସାରା ଚିନି ପାଣି ଲଗେଇଛି। ଚିନି ମୁଁ ଯେଉଁ ଚିନି ପାଣି ମାନେ କେକ୍ରେ ସେଠି ଲଗାଉଥିଲି, ତ ଇଏ ଦେଖିକି ତା ମୁହଁରେ ବୋଳି ଦେଇଛି ଚିନି ପାଣି। ଦେଖନ୍ତୁ, ପିମ୍ପୁଡ଼ି ୟାକୁ ଖାଇଦେବେ ରାତି ସାରା। ଦେଖନ୍ତୁ କେମିତି। ତ ଏଇ ଝିଅକୁ ଦେଖନ୍ତୁ ଟିକେ, ଚିନି ମାନେ ମୁହଁ ସାରା ଦେଖନ୍ତୁ ଚିନି ଲଗେଇଛି। ଦେଖନ୍ତୁ ଇଏ ସବୁ, ବସ୍ ବସ୍ ବସ୍, ଇଏ ସବୁ ନା ଚିନି ପାଣି ମୁହଁରେ ମାରିଛି। ଦେଖିଲୁ ମାମା, ଇଆଡ଼େ ମୁହଁଟା ଟିକେ ଦେଖିଲୁ। ଆଜା ଆଜା ଆଜା, ଦେଖା ଟିକେ, ଆସେ ଆସେ, ଦେଖିଆ, ଦେଖନ୍ତୁ ଇଆଡ଼େ, ଦେଖା ଦେଖା, ଏଠି ଦେଖନ୍ତୁ, ଚିନି ପାଣି ସବୁ ମୁହଁରେ ମାରିଛି। ମାନେ ଏତେ ଦୁଷ୍ଟ, ସବୁ ଚିନି ଲଗେଇଛି। ଦେଖନ୍ତୁ, ଚିନି ପାଣି ମୁଁ କେକ୍ରେ ଲଗାଉଥିଲି, ଇଏ ମୁହଁରେ ବୋଳିଛି ମୁହଁ ସାରା। ମୁଁ ମାନେ କେକ୍ ରଖିଦେଲି ଫ୍ରିଜରେ, ତାପରେ ମୁଁ ଗଲି ସନ୍ଧ୍ୟା ଦେବା ପାଇଁ, ତ ମୁହଁ ସାରା ଚିନି ପାଣି। ମାମା, ସଫା କରିଦେବା ଦେ, ପିମ୍ପୁଡ଼ି ପିମ୍ପୁଡ଼ି ଖାଇଦେବେ ତତେ ରାତିରେ। ଆଉ ଏତେ ଶୀତ ହେଉଛି ନା, ରୁମ୍ ହିଟର ବି କାମ ଦେଉନାହିଁ, ବହୁତ ଶୀତ। ତ ରୁମ୍ ହିଟର କ'ଣ, ଲାଇଟ୍ ତ ଏଠି ରହୁନାହିଁ ବିଲକୁଲ ବି। ସବୁବେଳେ ମାନେ ଲାଇଟ୍ କଟୁଛି। ଯେହେତୁ ମାନେ ଇନଭେଟର ତ ଅଛି, ଇନଭେଟର ତ ମାନେ ହିଟର ଚଲେଇ ହେବନି କି ବ୍ଲୋଅର୍ ଚଲେଇ ହେବନି। ଆଜି ନା ଘର ଭିତରେ ମୁଁ ମାନେ ନିଆଁ ଜାଳିଥିଲି, ବହୁତ ଶୀତ। ତ ଲୁହା କଡ଼େଇ ଅଛି, ଲୁହା କଡ଼େଇରେ କାଠ ଭର୍ତ୍ତି କରିକି ଆଉ କାର୍ଟୁନ୍ ଦେଇକି ସେଇଠି ମାନେ ନିଆଁ ଜଳେଇଥିଲି, ଆଉ ଘର ସାରା ପୁରା ଧୂଆଁ ହେଇଗଲା। ତ ତାପରେ ଝରକା ଖୋଲିଦେଲି। ତଥାପି ଅଧଘଣ୍ଟେ ପାଖାପାଖି ମୁଁ ବସିଲି ନିଆଁ ପାଖରେ, ତାପରେ ଟିକେ ଟିକେ ଭଲ ଲାଗିଲା। ଆଉ ରାତିରେ ବି ଜଳିବି, ଯାହା ବି ହଉ, ଧୂଆଁ ହେଲେ ପଛେ ହେବ, ମାନେ ଝରକା ଖୋଲିଦେବି। ବହୁତ ଶୀତ ହେଉଛି, ଲାଇଟ୍ ତ ରହୁନାହିଁ, ନହେଲେ ଲାଇଟ୍ ରହିଲେ ମାନେ ରୁମ୍ ହିଟର ଚାଲନ୍ତା। ରୁମ୍ ହିଟର ଚାଲିଲେ ମାନେ ରୁମ୍ଟା ଉଷୁମ ଲାଗେ, ଭଲ ଲାଗେ। ଆଉ ଲାଇଟ୍ ଯେହେତୁ ରହୁନାହିଁ, ଆଉ ସାଙ୍ଗେ ସାଙ୍ଗେ ତ ଡାଉନ୍ ହେଇଯାଉଛି ନା, ଏଇଟା ମାନେ ଚଲେଇ ହେଉନି ବିଲକୁଲ। କ'ଣ କରିବା, ବହୁତ ଶୀତ ଲାଗୁଛି। ତ ନା ରୋଷେଇ ରୁମ୍ରେ ନା ପଶିବା ପାଇଁ ବିଲକୁଲ ଇଚ୍ଛା ହେଉନାହିଁ, ଆଉ ଛିଡ଼ା ହେଇକି ରୋଷେଇ କରିବା ପାଇଁ ବିଲକୁଲ ବି ମନ ହେଉନାହିଁ। ଏତେ ଶୀତ, ଏମିତି ଲାଗୁଛି ପାଣିରେ ଛିଡ଼ା ହେଇଛି ଏମିତି ଲାଗୁଛି। ଆଉ ବହୁତ ଶୀତ ଲାଗୁଛି, ଆଉ ମାନେ ସକ୍ସ ପିନ୍ଧିଲେ ବି ଓଦା ହେଇଯାଉଛି ଟାଇପ୍ର ଲାଗୁଛି। ମାନେ ଏତେ ଶୀତ ହେଉଛି ନା, ଆମେ ବିଲକୁଲ ବି ମାନେ ରୋଷେଇ ବି କରିବା ପାଇଁ ଇଚ୍ଛା ହେଉନି, ଏମିତି ଲାଗୁଛି। ବାସ୍ ବେଡ଼୍ରେ ବସିଥିବି, କିଏ ଆଣିକି ଦେବ ଖାଇବି, ଏମିତି ଲାଗୁଛି। ତ ନିଜେ ନ କଲେ ତ ମିଳିବ ନାହିଁ, କରିବା ପାଇଁ ତ ପଡ଼ିବ, ଆମର ଡ୍ୟୁଟି ହିଁ ସେଇଆ। ତ ନ କଲେ ଖାଇବା ପାଇଁ ମିଳିବନି। ଦେଖିବା, ଏବେ ଯିବି ପକୋଡ଼ା ଫକୋଡ଼ା କରିବି। ଯଦି ଲାଇଟ୍ ବି ରୁହନ୍ତା ଭଲ ଭାବରେ ନା, ମୁଁ ଏଇ ରୁମ୍ରେ ଆଣିକି ମାନେ ଇଣ୍ଡକ୍ସନ୍ ଲଗେଇକି ଏଠି ବସିକି ଆରାମସେ ପକୋଡ଼ି ଛାଣନ୍ତି, ରୋଷେଇ କରନ୍ତି, ଏମିତି ଭାବୁଛି। କିନ୍ତୁ ନା ଲାଇଟ୍ ତ ରହୁନାହିଁ, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଲାଇଟ୍ ରହୁନାହିଁ ଯୋଗୁଁ ମୋତେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଆଉ ବେଶୀ କରି ତ ରୋଷେଇ ଘରେ ହିଁ ଅଧିକା ସମୟ କଟୁଛି ସ୍ତ୍ରୀ ଲୋକଙ୍କର, ଜାଣିଥିବେ।
ଆଉ ଏଇଠି ମୁଁ ଆସିଗଲି ରୋଷେଇ ରୁମ୍କୁ ଆଉ କେକ୍ ବନାଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ଚ୍ୟାନେଲ୍ ପାଇଁ ବି ବନାଉଛି। ତ ଯେହେତୁ ତାଙ୍କ ପାଇଁ କେକ୍ ବନାଉଥିଲି, ତ ମୁଁ ଭାବିଲି କି ଚ୍ୟାନେଲ୍ ବି ମୁଁ ପକାଇଦେବି। ତ କୁକିଂ ବ୍ଲଗ୍ ପାଇଁ ବି ମୁଁ ବନେଇ ଦେଇଛି। ତ ଏଇଠି ଦେଖନ୍ତୁ କେମିତି ମୁଁ ଭିଡ଼ିଓ ସୁଟ୍ କରୁଛି। ଏମିତି ମୋ ପାଖରେ ମାନେ ଯେଉଁ ଟ୍ରାଇପଡ଼ଟା ଅଛି ନା, ତ ଏଠି ମାନେ ଫିଟ୍ ହେଉନାହିଁ। ତ ଯେଉଁ ଉପରେ ଗୋଟେ ଯେଉଁ ସାପ୍ଟା ଦେଇଛି, ତ ସେଇଠି ବାଜୁଛି। ତ ସେଥିପାଇଁ ମୁଁ ଆଗରୁ ହିଁ ଏମିତି କରେ, ଲୁଣ ଡବା ତା ଉପରେ ଚାମଚ ହୋଲ୍ଡର ଦେଇକି ଏମିତି ମାନେ ମୋବାଇଲଟା ରଖିଦିଏ। ଦେଖନ୍ତୁ କେମିତି ଭିଡ଼ିଓ ସୁଟ୍ କରୁଛି ଲାଇଭ୍ ଦେଖନ୍ତୁ। ଆଉ ବାସ୍, କେକ୍ ତ ମାନେ ଡେକୋରେସନ୍ ସରିଗଲା। ଆଉ ମୁଁ ମୋବାଇଲଟା ଦେଇଥିଲି ମାନେ ସାନ ଝିଅକୁ, ସେ ଦେଖୁଥିଲା, ନହେଲେ କରିଥାନ୍ତା। ମୋବାଇଲ ଦେଖୁଥିଲା କାର୍ଟୁନ୍। ତ ସେଇ ଭିତରେ ମୁଁ କେକ୍ ମାନେ କମ୍ପ୍ଲିଟ୍ କରିଦେଲି। ଆଉ ବାସ୍, ଖାଲି ଟିକିଏ ଡେକୋରେସନ୍ ଥିଲା। ତ ଦେଖନ୍ତୁ, ଏଇଟା ଫାଇନାଲ୍ ତ ଏମିତି କଥା। ଆଉ ଇଏ ବି ଆସିଗଲେଣି। ଝିଅ ହଇରାଣ କରି ମୁଁ ଡାକିଲି ତାକୁ ନେଇଯାଅ ବୋଲି। ସିଏ ହାତ ମାରିଦିଏ ନା, ବଡ଼ ଝିଅ ଦେଖିଲେ ହାତ ମାରିଦେବ। ତ ଏମିତି କଥା। ତ ବାସ୍, କେକ୍ ରେଡ଼ି। ଆଉ ଛାନିଆ ହେଇଗଲାଣି ଝିଅ। ଆଉ କେକ୍ ଦେଖିଲା ମାନେ ଝିଅ ମାନେ ଏମିତି ସିଏ କାନ୍ଦିବ, ଏମିତି ଜିଦ୍ଦି କରିବ କେକ୍।
ତ ଏଇଠି ଦେଖନ୍ତୁ, କେକ୍ ରେଡ଼ି। ତ ଏବେ ଯାଉଛି ଆଉ କେକ୍ କାଟିବେ ସେ। ଦେଖନ୍ତୁ, ଆଉ କେମିତି ହେଇଛି କେକ୍ଟି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଘରେ ହିଁ ବନେଇଛି, ମୁଁ ବନେଇଛି ଏବେ। ଏ ଟେବୁଲ ରେଡ଼ି କର, ଟେବୁଲ, ଟେବୁଲ, କ୍ୟାଣ୍ଡେଲ। ଇ ଭଗବାନ, ଏବେ ଯାଇଥାନ୍ତା ଲୋ ମାଲୋ ସାନ।
ତ ଏଇଠି ଦେଖନ୍ତୁ, କେକ୍ ରେଡ଼ି। ଆଉ ମାନେ ଝିଅ ବି, ମାନେ ସାନ ଝିଅ ଶୋଇଛି, ତାକୁ ଉଠେଇବୁ। ଆଉ ପଛପଟେ ଶୋଇଛି ସିଏ, ଦେଖନ୍ତୁ ସେ ତା ମୁଣ୍ଡଟା ଦେଖାଯାଉଛି। ଆଉ ଏଠି କ୍ୟାଣ୍ଡେଲ୍ ସେଟ୍ କରୁଛୁ। ତ ଇଏ କହୁଛି କ୍ୟାପ୍ଟା ନା ମୁଁ ଜବରଦସ୍ତି ତାଙ୍କୁ ଲଗେଇ ଦେଇଛି। ସେ କହିଲେ କି ହେ, କ୍ୟାପ୍ ଫ୍ୟାପ୍ ନାହିଁ, ଏମିତି କହୁଥିଲେ। ତ ମୁଁ କହିଲି କି ଆରେ, ତମର ବାର୍ଥଡ଼େ ଅଛି ପୁରା, କ୍ୟାପ୍ଟା ଲଗାଉନ। ତ ମୁଁ ତାକୁ ଜବରଦସ୍ତି ତାଙ୍କୁ ଲଗେଇ ଦେଇଛି। ଆଉ ଏଇଠି କ୍ୟାଣ୍ଡେଲ୍ ସେଟ୍ କରୁଛି।
Happy birthday, Papa. Happy birthday, happy, happy, happy. Go happy. ହଁ ହଁ ବାବା, happy. ମା।
ଆଉ ଏଇଠି ଦେଖନ୍ତୁ, ସାନ ଝିଅ ବି ଉଠି ପଡ଼ିଲା। ଉଠିକି ସାଙ୍ଗେ ସାଙ୍ଗେ ସେ ଆକ୍ଟିଭ ଦେଖନ୍ତୁ, ମାନେ ଦେଖିକି କେମିତି ହେଉଛି ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ହାତ ମାରି ଦେଉଛି। ତ ମୁଁ କ୍ୟାଣ୍ଡେଲ୍ ଲଗେଇ ଦେଉଛି। ଆଉ ଏଇଠି ହେଲା ଗୋଟେ ମଜା କଥା, କ୍ୟାଣ୍ଡେଲ୍ ମାନେ ଆଗକୁ ଦେଖିବେ, ବହୁତ ହସ ଲାଗୁଥିଲା। ମାନେ ଯେତେବେଳେ ମାନେ କ୍ୟାଣ୍ଡେଲ୍ ଲିଭଉଥିଲେ ନା, ଲିଭୁ ନଥିଲା, ତ ଆଗକୁ ଦେଖିବେ କେମିତି ମଜା ହେଉଛି। ତ ସାନ ଝିଅ ଏଇଠି ଦେଖନ୍ତୁ, ଆଉ ମାନେ ପୁରା ରେଡ଼ି। ତ ବାସ୍, କେକ୍ କଟା ଆରମ୍ଭ ହେଇଗଲା। ମୁଁ କହୁଛି ମାମା ହାପି ବାର୍ଥଡ଼େ ବୋଲି କୁହ। ତ ଆଜି ବଡ଼ ଝିଅ ହାପି ବାର୍ଥଡ଼େ କହୁଛି। ହାପି ବାର୍ଥଡ଼େ ତ ପୁରା କହିପାରୁନାହିଁ, କିନ୍ତୁ ହାପି ବାର୍ଥଡ଼େ, ହାପି ବାର୍ଥଡ଼େ କହୁଛି। ତ ଏଇଠି ଦେଖନ୍ତୁ, ଏଇଠି ମାନେ କେତେ ମଜା, ମାନେ କ୍ୟାଣ୍ଡେଲ୍ ଯେତେ ଥର ମାନେ ଲିଭଉଛନ୍ତି ନା, ସେତେ ଥର ଜଳୁଛି, ପୁଣି ଥରେ ଜଳୁଛି। ତ ଆଉ ଏଇଠି ବହୁତ ହସ ଲାଗୁଥିଲା। ବାସ୍, ସେମିତି ଥିଲା ଆମର ସେଲିବ୍ରେସନ୍, ମାନେ ତାଙ୍କର ବାର୍ଥଡ଼େ। ତ ଇଏ କହୁଥିଲେ ଟାଇମ୍ ନାହିଁ, ଟାଇମ୍ ନାହିଁ, ମନା କରୁଥିଲେ। ଫାଷ୍ଟ କହିଲେ କି ଥାଉ, ଟାଇମ୍ ନାହିଁ, ଏମିତି କହୁଥିଲେ। ତ ମୁଁ ଘରେ ବନେଇଦେଲି, ବହୁତ ଖୁସି ହେଲେ। ତ ସାନ ଝିଅ ଦେଖନ୍ତୁ ଖାଇଦେଉଛି କେମିତି। ଆଉ
ଅଇଁଠା ନାଇଁ କର, ଆଣ୍ଟି କେ ଦେବା ଟିକେ। ହଁ।
ଏଥିରେ କାଟିକି ସାଇଡ୍ କରିଦିଅ, ସାଇଡ୍ କରିଦିଅ। ଆମର ଏଠି ଖାଇବାନି।
ଦିବ୍ୟାଂଶୀ, ପାପା ଟିକେ ଖୋଇଦେ।
ନଷ୍ଟ କରିଦେବୁ।
ପାପା, ହଁ, ପାପା ଟିକେ ଖୁଇଲୁ। ହଁ, ନେ ନେ ନେ। ହଁ, ହେଲା ହେଲା, ଛାଡ଼, ଦିଅ। ମୁଁ ଦଉଛି, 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 ଦଉଛି। ହଁ, ମାମା କରିବୁ, ଦଉଛି।
ଆମ ଖୁନ୍ଦିଆ ଦିଟା ଯା। ଇଧର ଆ, ଇଧର। ହାଇ, ମାଉସୀ କଣ କହୁଛନ୍ତି ଟିକେ କହିଦେ ଆଣ୍ଟି।
ଆଉ ବଡ଼ ଝିଅର ନା ତାର ବହୁତ ପସନ୍ଦ କେକ୍ର ଯେଉଁ କ୍ରିମ୍, ସେ କ୍ରିମ୍ ହିଁ ଖାଇବ। ମୁଁ ନା ରୋଷେଇ ରୁମ୍ରେ କ୍ରିମ୍ ମାନେ ଯେଉଁ ବନେଇଥିଲି, ତ ମାନେ ଛିଟା ପଡ଼ିଥିଲା କାନ୍ଥରେ। ଆଉ ମିକ୍ସି ମାନେ ସେଇଠି ମିକ୍ସି ମାନେ ମେସିନ୍ଟା ରଖିଦେଇଛି, ମିକ୍ସିଟା ତ ସେ ସେଥିରେ ଲାଗିଯାଇଛି, ସେଗୁଡ଼ା ଯାଇକି ଚାଟିକି ସେ ଖାଇଦେଉଛି। ମାନେ ତାର ଏତେ ପସନ୍ଦ କ୍ରିମ୍ ଆଉ କେକ୍। ସ୍ପଞ୍ଜ ଖାଇବନି, ମୁଁ ଆଗରୁ ବି କହିଛି ବ୍ଲଗ୍ରେ ବହୁତ ଥର, ଝିଅ ମାନେ ସ୍ପଞ୍ଜ ଖାଇବନି, ବାସ୍ ଖାଲି କ୍ରିମ୍ କ୍ରିମ୍ ଖାଇବ। ତାକୁ କ୍ରିମ୍ ହିଁ ବହୁତ ପସନ୍ଦ। ତ ଦିନେ ଗୋଟେ ମାନେ ତାଟିଆ କ୍ରିମ୍ ଖାଇଦେଇଛି। ଆଉ ତଥାପି ଡର ମାଡ଼ୁଛି, ମାନେ ଏତେ ମାନେ ଛୁଆଙ୍କୁ ଦେବା କଥା ନୁହେଁ ଏସବୁ, କ'ଣ କରିବା। ଆଉ ଏବେ ମାନେ ଟିକେ ଖାଇଦେଉ, ତାପରେ ଆଉ ବନ୍ଦ କରିଦେବି, ଦେବି ନାହିଁ କେକ୍। ବଞ୍ଚିଲେ ବି ଆଉ ଦେବାର ନାହିଁ ଛୁଆଙ୍କୁ। ତ ଏଇଠି ଆଉ ସମୋସା ମିଠା ଦେଉଛି, କିନ୍ତୁ ସେ ମନା କରିଛନ୍ତି ସମୋସା ମୁଁ ଖାଇବିନି ବୋଲି। ତ ମୁଁ କହିଲି କି ତମେ ଗୋଟେ ତ ଖାଅ। ସେ ନା, ମୁଁ ଖାଇବିନି ସମୋସା, ଏମିତି କହୁଛନ୍ତି। ମୁଁ କହିଲି ମିଠାଟେ ଖାଇଦିଅ। ତାପରେ ଦୁଇ ପଡ଼ୋଶୀଙ୍କୁ ଦେବାର ଅଛି, ତ ତାଙ୍କ ଦୁଇ ଜଣଙ୍କୁ ଦେବି। ବାସ୍, ଏମିତି ଥିଲା ଆମର ସେଲିବ୍ରେସନ୍।
ଦେଖନ୍ତୁ, କେକ୍ ଖାଇବା ପାଇଁ ଦେଇଥିଲି ଆଉ ମୁହଁରେ କେମିତି ବଳିଛି, ମୁହଁରେ କେମିତି କେକ୍ ବଳିଛି। ଝିଅ, ତତେ କିଏ ଶିଖେଇଲା ମୁହଁରେ କେକ୍ ବଳିବା? କିଏ ଶିଖେଇଛି? ହାଁ, କିଏ ଶିଖେଇଛି ରେ ଦୁଷ୍ଟ ବେବି?